ଶ୍ରଦ୍ଧାଳୁମାନେ ମଧ୍ୟ ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛନ୍ତି ଯେ ଭିଡ଼ ଲଗାଇଲେଣି ମାଙ୍କ ଦର୍ଶନ କରିବା ପାଇଁ, କାହିଁକିନା ଆସନ୍ତା କାଲି ରହୁଛି ଦଶମୀ ମଣ୍ଡପରେ, ଆଜି ପୀଠରେ କିନ୍ତୁ ଦଶମୀ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ହୃଷିକେଶ ମିଶ୍ର ଜୟପୁରରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି। ହୃଷିକେଶ, ଆଜି ମହାନବମୀର ଅବସର, ବିଭିନ୍ନ ପୂଜା ମଣ୍ଡପରେ ଆମେ ଚିତ୍ର ଦେଖୁଛନ୍ତି ଏବଂ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଜୟପୁରରେ କେମିତି ଚିତ୍ର ରହିଛି?
ଦେଖନ୍ତୁ, ବିଶେଷ କରି ଆଜି ନବମୀ ଯୁକ୍ତ ଦଶମୀ ପଡ଼ିଛି। ବିଶେଷ କରି ମଣ୍ଡପ ଗୁଡ଼ିକରେ କେଉଁଠି ତ ନବମୀ ପୂଜା କରାଯାଉଛି, କେଉଁଠି ତ ଦଶମୀ ପୂଜା କରାଯାଉଛି। ତେବେ ଆମେ ଅଛୁ ଜୟପୁର ସହରର ସବୁ ସର୍ବପୁରାତନ ଦୁର୍ଗା ମଣ୍ଡପ ଗାନ୍ଧୀ ଛକରେ ଅଛୁ। ବର୍ତ୍ତମାନ ସେ ଚିତ୍ର ମଧ୍ୟ ଦେଖାଉଛୁ। ତ ଅତି ସୁନ୍ଦର ଭାବେ ମୂର୍ତ୍ତି କରାଯାଇଛି ମାଆଙ୍କର ଏବଂ ଆଜି ପୂଜା ପାଉଛନ୍ତି। ସିଧାସଳଖ ସେ ଚିତ୍ର ଦେଖାଉଛୁ। ଏଠି ହଜାର ହଜାର ଭକ୍ତ ମଧ୍ୟ ପ୍ରତିଦିନ ଆସିକି ଏଠି ଦର୍ଶନ କରୁଛନ୍ତି। ଆମ ସହିତ ସିଧାସଳଖ ଯିଏ ଏଠିର ପୂଜାରୀ ଅଛନ୍ତି, ଯିଏ ନନା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କେମିତି ରହିଛି ପୂଜାବିଧି, ଆଜି କ'ଣ ସବୁ ରୀତିନୀତିରେ ପୂଜା ହେଉଛି, କ'ଣ କହିବେ?
ହଁ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ଶିବେ ସର୍ବାର୍ଥ ସାଧିକେ। ଶରତ ଋତୁ ଯେ କାଶତଣ୍ଡିକୁ ବିଦାୟ ଜଣେଇ ଶୁଭ୍ର ଶରତ ନିମନ୍ତ୍ରିଛି ଜଗତ ଜନନୀ ମା ଜଗଦମ୍ବାଙ୍କୁ। ମୁଁ ଶ୍ରୀମାନ ଋତିକ ରଞ୍ଜନ ହୋତା, ସୁଦୂର ବାଲେଶ୍ୱର ଜିଲ୍ଲାରୁ ଏଠିକୁ ପ୍ରତିବର୍ଷ ଗାନ୍ଧୀ ଛକ ପୂଜା କମିଟିକୁ ଆମେ ପୂଜା କାର୍ଯ୍ୟ ମାଆଙ୍କର ସମାପନ କରିବା ପାଇଁ ଆସୁ। ଆଜି ହେଉଛି ମାଆଙ୍କର ମହାନବମୀ ପୂଜା, ଯାହାକି ଭୋର 5ଟାରୁ ମାଆଙ୍କର ମଙ୍ଗଳ ଆଳତି, ଭୋର ମଙ୍ଗଳ ଆଳତି ସାରି ଆମେ ସୂର୍ଯ୍ୟ ପୂଜା ନାନାଦି ବିଧି ସମ୍ପନ୍ନ କରି ବର୍ତ୍ତମାନ ପୂଜା କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଆଜି ମଧ୍ୟ ମାଆଙ୍କର ଅଷ୍ଟନାୟିକା ପୂଜା ଏବଂ ଚଣ୍ଡୀ ହୋମ ଆଦି ସମ୍ପନ୍ନ କରାଯିବ। ଏ ପରିପ୍ରେକ୍ଷୀରେ ପୁରାଣରେ ଅଛି ଯେ ମହାନବମୀରେ ଚଣ୍ଡୀ ଆଦି ହୋମ ହେଲେ କୌଣସି ପୂଜା ପୀଠମାନଙ୍କରେ ମାଆଙ୍କ ସାମ୍ନାରେ ଭକ୍ତମାନଙ୍କର, ଭକ୍ତଜନମାନଙ୍କର, ମହାଜନ ମାନସମାନଙ୍କର ମଙ୍ଗଳ କଲ୍ୟାଣ ସାଧିତ ହୁଏ। ତେଣୁ ସେ ତିଥି ଆଜି ମଧ୍ୟ ଏ କୋରାପୁଟର ଜୟପୁର ସ୍ଥିତ ଗାନ୍ଧୀ ଛକଠାରେ ଆଜି ମଧ୍ୟ ସେ ତିଥି ପାଳନ କରାଯାଇଛି। ଆଉ ଏ ହେଉଛି ଭକ୍ତମାନଙ୍କର ମାଆଙ୍କର ମଣିମା, ମାଆଙ୍କର ବିଧି ଯେ ଆମେ ପ୍ରତିବର୍ଷ ଏତେ ଦୂରରୁ ଟାଣି ହିଁ ଆସୁ ମାଆଙ୍କର ସେବା କାର୍ଯ୍ୟ କରିବା ପାଇଁ, ଭକ୍ତମାନଙ୍କର ମଙ୍ଗଳ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁ। ଏବଂ
ଦେଖନ୍ତୁ, ଆମ ସହିତ ଆହୁରି କ'ଣ କହିବେ ସାର୍? ଏ ଯେଉଁ ଏଠି ଗାନ୍ଧୀ ଛକରେ ସବୁବେଳେ ଗୋଟେ ସୁନ୍ଦର ଭାବେ ମୂର୍ତ୍ତି କରାଯାଏ ଏବଂ ଏଠି ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଦର୍ଶନ କରିବା ପାଇଁ ମାଆଙ୍କର ଆସନ୍ତି ଏବଂ ପୂଜା କାର୍ଯ୍ୟ ମଧ୍ୟ ଏତେ ସୁନ୍ଦର ଭାବେ ହୁଏ, ସେଥିପାଇଁ ଏଠି ଆକୃଷ୍ଟ ହେଇକି ଆସନ୍ତି। କ'ଣ କହିବେ?
ନାଇଁ, ମୁଁ ତ ସଭାପତି ଅଛି ଏଇ ଗାନ୍ଧୀ ଛକରେ। ମୋର ନାଁ ହେଉଛି ଅଭୟ ନାୟକ। ଆଉ ଏଠି ଆମର 15 ବର୍ଷ ହେଲାଣି ପୂଜା ଚାଲିଛି। ଏଇ ବର୍ଷ ଲଗେଇ 15 ବର୍ଷ ହେଲା। ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କର ଏକଦମ ବହୁତ ଭଲରେ ଚାଲିଛି। ଆଉ କାହାର କିଛି ଏପର୍ଯ୍ୟନ୍ତ ଅସୁବିଧା ନାହିଁ, ବହୁତ ଭଲରେ ପୂଜା
ପୂଜା କରିବା ପରେ କ'ଣ ସବୁ ଉନ୍ନତି ହେଇଛି?
ବହୁତ ଗୁଡ଼ିଏ ଉନ୍ନତି ହେଇଛି ଆମର ଗାନ୍ଧୀ ଛକରେ। ସେତେବେଳେ ପୁରା ଖାଲି ଖାଲି ଥିଲା, ଏବେ ବହୁତ ଗୁଡ଼ିଏ ବଡ଼ ବଡ଼ ସୋରୁମ୍ ସବୁ ହେଇଛି। ବହୁତ ମାନେ ଆକାଶ ପାତାଳ ହେଇଯାଇଛି 15 ବର୍ଷ ଭିତରେ।
ଦେଖନ୍ତୁ, ଆମ ସହିତ ଯିଏ ଆଜି କର୍ତ୍ତା ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି?
ଖୁସି ତ ଅନେକ ଲାଗୁଛି। ସମସ୍ତେ ଆଜି ଚଳଚଞ୍ଚଳ ବ୍ୟସ୍ତ, ମା ଆସିଛନ୍ତି ବୋଲି ଆଜି ଏ ପୃଥିବୀର ସମସ୍ତ ଲୋକ ବ୍ୟସ୍ତ ଅଛନ୍ତି ମାଆଙ୍କୁ ସ୍ୱାଗତ କରିବାକୁ। ଇଏ ଶରତର କାଶତଣ୍ଡି ସେ ମଧ୍ୟ ସ୍ୱାଗତ କରୁଛି ମୁଣ୍ଡକୁ ନୁଆଇଁ ହଲାଇ, ମା ଆସିଛନ୍ତି ଆଜି ବୋଲି, ମା ଆସିଛନ୍ତି ବୋଲି ଆଜି ଚଳଚଞ୍ଚଳ, ସମସ୍ତେ ବ୍ୟସ୍ତ ବିବ୍ରତ ମାଆଙ୍କୁ ପୂଜା କରିବାକୁ।
ଦେଖନ୍ତୁ,
ତରଫରୁ ନନ୍ଦିଘୋଷର ଆପଣଙ୍କୁ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ।
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଖୁସିର କଥା ଅଛି ଯେ ମହାନବମୀ, ଆଜି ମହାନବମୀ ପାଳନ କରାଯାଉଛି ବିଶେଷ କରି ମଣ୍ଡପରେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ।
ମା ଧରାବତରଣ କରିଛନ୍ତି ବୋଲି ସମସ୍ତଙ୍କ ମନରେ ସେଇ ଖୁସି, ଆନନ୍ଦ, ଉଲ୍ଲାସ ଆମେ ପୁରଠୁ ପଲ୍ଲୀ ଦେଖିବାକୁ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହୃଷିକେଶ ଆମ ସହିତ ଯୋଡ଼ି ହୋଇଥିଲେ ଜୟପୁରରୁ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।